ପର୍ଯ୍ୟଟନ ନଗରୀରେ ଅସଜଡ଼ା ଭିତ୍ତିଭୂମି, ସ୍ବଚ୍ଛତା ମାନଦଣ୍ଡ ଛୁଇଁବାରେ ବିଫଳ, ଠିକାସଂସ୍ଥାର ମନମାନି, ପର୍ଯ୍ୟଟନ କ୍ଷେତ୍ରର ମାନ କରୁଛି ହାନି। ସମୁଦ୍ରରେ ମିଶୁଛି ନର୍ଦ୍ଦମା ପାଣି, ଏଠି ସେଠି ଆବର୍ଜନା ମାଇକ୍ରୋପ୍ଲାଷ୍ଟିକରେ ଭର୍ତ୍ତି। ଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଆଉ ବେଳାଭୂମିର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି ପର୍ଯ୍ୟଟନ ସଚିବଙ୍କ ଚିଠି। ବେଳାଭୂମି ସଫେଇର ମାନ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ ଚିଠି କରିଛି ପର୍ଯ୍ୟଟନ ବିଭାଗ। ନିୟୋଜିତ ଠିକା ସଂସ୍ଥା ଏଥିରେ ବିଫଳ ହୋଇଥିବା ବେଳେ ଅଧିକ ମାନବ ସମ୍ବଳ ନିୟୋଜନ ସହ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିବାକୁ ପର୍ଯ୍ୟଟନ ବିଭାଗ କମିଶନର ଚିଠି କରିଛନ୍ତି। ଏଥିସହିତ ସ୍ବଚ୍ଛତା ପାଇଁ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି।
ଲୋକେ କାହିଁକି ଆସିବେ ପୁରୀକି? ଲୋକେ ଆସିବେ ମନ୍ଦିର ଆଉ ବିଚ୍। ତେଣୁକରି ଲୋକେ ଆସିବା ପାଇଁ ଯେଉଁ ଆକୃଷ୍ଟ କରିବା ପାଇଁ ବେଳାଭୂମିକୁ ଆହୁରି ଉନ୍ନତ ମାନର କରିବାର ଆବଶ୍ୟକତା ରହିଛି। ବେଳାଭୂମି କି ସମୁଦ୍ର ଦୁଇଟି ଯାକୁ ଏଭଳି ଭାବରେ ତାକୁ ବ୍ଲୁ ପ୍ରିଣ୍ଟ କରିକି ଗୋଟେ ଭିଜନ ନେଇକି ଅନ୍ତଃ ସରକାର ଯଦି ଆଗେଇବେ, ତାହେଲେ ବେଳାଭୂମି ବିକାଶ ହୋଇପାରିବ ଏବଂ ମନ୍ଦିରକୁ ମଧ୍ୟ ଲୋକମାନେ ଅଧିକ ଆସିବେ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ପୁରୀ ସହର ଘଟିବ।
4 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ଆସିଛି ବିଚ୍ କ୍ଲିନିଂ ପାଇଁ, ସେ ପଇସା ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଓଲଟି ମାନେ ରାଜ୍ୟ ସରକାରଙ୍କର ଜଣେ ଅଧିକାରୀ, ସେକ୍ରେଟାରୀ ଲେଭେଲର ଜଣେ ଅଧିକାରୀ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖୁଛନ୍ତି ଯେ ତୁମେ ସେ ପଇସା ଖର୍ଚ୍ଚ କରିପାରୁନ, ତେଣୁ ତୁମର ଏଠି ଆନ୍ତର୍ଜାତିକ ମାନ୍ୟତା ପଳେଇବ, ଆନ୍ତର୍ଜାତିକ ମାନ୍ୟତା ରହିବନି ପୁରୀ ବେଳାଭୂମି। ଆଠୁ ଭଳି ଲଜ୍ଜାକର ସ୍ଥିତି କିଛି ନାହିଁ।
ବିଧାନସଭାରେ ଆଇନ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ବେଳାଭୂମି ସ୍ବଚ୍ଛତା ପାଇଁ ମଞ୍ଜୁର ହୋଇଛି 4,06,00,934 ଟଙ୍କା। ତଥାପି ସୁଧୁରୁନି ସ୍ଥିତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, 4.5 କିଲୋମିଟର ବେଳାଭୂମି ସ୍ବଚ୍ଛତା ପାଇଁ ପ୍ରସ୍ତୁତ ହୋଇଛି ନୂଆ ଯୋଜନା। ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାକୁ ଫୋକସ୍ ରହିଛି।
ଡ୍ରେନେଜ୍ର ଯେଉଁ ଇସ୍ୟୁ ଅଛି, ସେ ନୂଆ ଡ୍ରେନ୍ କରିବାର ପ୍ରସ୍ତୁତି ଆରମ୍ଭ ହୋଇଛି R&B ଏବଂ ଡ୍ରେନେଜ୍ ଡିଭିଜନ ତରଫରୁ। ତ ଆମେ ଖୁବ୍ ଶୀଘ୍ର ଏଇ ଯେଉଁ ଷ୍ଟର୍ମ ୱାଟର ଡ୍ରେନେଜ୍ଟିକୁ ସେଠି ଠିକ୍ କଲେ, ଯେଉଁ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି ଯେ ପାଣିଟା ପଶି ଆସୁଛି, ତା ସହିତ ଆବର୍ଜନା ଆସୁଛି, ତାହା ବହୁତ ମାତ୍ରାରେ କମିଯିବ।
ପ୍ରଶ୍ନ ଉଠୁଛି, କେଉଁ ବାଟରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା? ଏତେ ଟଙ୍କା ଖର୍ଚ୍ଚ ହେଉଥିଲେ ବି କାହିଁକି ସ୍ଥିତିରେ ଆସୁନି ସୁଧାର? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.